This video is powered by Sri Jagdamba Jewelers.
Jharsuguda ସହରର ସରବାହାଲ ଅଞ୍ଚଳବାସୀ ପାଣି ବୁନ୍ଦାଇ ପାଇଁ ହନ୍ତସନ୍ତ ହେଉଥିବାର ଅଭିଯୋଗ ହେଉଛି। ସରବାହାଲ ଅଞ୍ଚଳର କିଷାନପଡ଼ା, ଗୋଡ଼ପଡ଼ା, ପିକେଦାସ ରାସ୍ତା, ତଳିପଡ଼ାର ଚମାରପଡ଼ା, ବ୍ରାହ୍ମଣପଡ଼ା ସମେତ ବିଭିନ୍ନ ରାସ୍ତାର ପିଏଚ୍ଡି ପାଇପ୍ ଦୀର୍ଘ ବର୍ଷରୁ ବିଛା ଯାଇଥିବା ବେଳେ ଦୀର୍ଘ ଦିନରୁ ପିଏଚ୍ଡି ପାଇପ୍ ଫାଟିବାରୁ ରାସ୍ତା ଉପରେ ପାଣି ବହୁଥିବାର ଦେଖିବାକୁ ମିଳୁଛି। ଅନ୍ୟପଟେ ଝାରସୁଗୁଡ଼ା ଜିଲ୍ଲାର ତାପମାତ୍ରା 43 ପାର ହୋଇଥିବା ବେଳେ ସରବାହାଲବାସୀ ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି। ସକାଳ ଓ ସନ୍ଧ୍ୟାରେ ପ୍ରତିଦିନ ପିଏଚ୍ଡି ପାଣି ଆସୁନଥିବାରୁ ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଥିବା ବେଳେ ଅନେକ ଲୋକ ପାଣି ମଟର ଲଗାଇ ପାଣି ନେଉଥିବା ବେଳେ ପିଏଚ୍ଡି ପାଣି ଧୀମା ହେଉଥିବାର ପରିଲକ୍ଷିତ ହେଉଛି। ଅନ୍ୟପଟେ ସରବାହାଲ ହାଇପର ସୁପରମାର୍ଟ ସମ୍ମୁଖ, ପୁରୁଣା ବସ୍ଷ୍ଟାଣ୍ଡ, ହନୁମାନ ମନ୍ଦିର ପଛପଟ, ପିକେ ଦାସ ରାସ୍ତା, ତଳିପଡ଼ା, ଚମାରପଡ଼ା ନଳକୂପରୁ ପାଣି ଆସୁନଥିବା ବେଳେ ପାଣି ପିଇବା ଯୋଗ୍ୟ ପାଣି ଆସୁନଥିବାରୁ ଲୋକେ ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି। ପ୍ରବଳ ଗରମ ଯୋଗୁଁ ଲୋକେ ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଥିବା ବେଳେ ପୌର ପରିଷଦ ପକ୍ଷରୁ ପାଣି ଯୋଗାଇବା ପାଇଁ ସରବାହାଲବାସୀ ଦାବି କରୁଛନ୍ତି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.